ହ୍ୟାଲୋ ସାଙ୍ଗମାନେ, ଇଟା ହେଲା ଆମର୍ ଟିଟଲାଗଡ଼ର ନ୍ୟୁ ଗଣେଶ ମନ୍ଦିର। ତ ଏଟା ନେଇକା ଆଜି ଆମର ହଉଛି ଆଜି 19 ତାରିଖ, ଆଉ 19 ତାରିଖରେ ନେଇକା ଏଇଟା ମୁଇଁ ଭିଡ଼ିଓ ବନେଇଛେ। ତ ଏଇଟା ମୁଇଁ 19 ତାରିଖ ହିଁ ପୋଷ୍ଟ କରିବି। ତ ଆପଣମାନେ ନା 20 ତାରିଖ ଆମର ଅଛି ଗଣେଶ ମନ୍ଦିରର ଯେନ୍ଟାକି ପ୍ରତିଷ୍ଠା। ତ ଆପଣମାନେ ଯିଏ ଯେନର୍ ବି ମୋର୍ ଭିଡ଼ିଓ ଦେଖୁଛନ୍ ନେଇକା, ଆପଣମାନେ ଯଦି ଟିଟଲାଗଡ଼ର ବୋଲେ 100% ଆସିବେ ସମସ୍ତେ। ଆଉ ଆପଣମାନେ ଯଦି ଟିଟଲାଗଡ଼ର ବାହାରୁ ବି ଯଦି ମୋର୍ ଭିଡ଼ିଓ ଦେଖୁଛନ୍ ବୋଲେ ଆପଣମାନେ ଭିଡ଼ିଓକେ ସେୟାର କରୁନ୍, ସମସ୍ତେ ଜାଣୁନ୍ କି ଆମ ଟିଟଲାଗଡ଼ରେ ଗୋଟେ ନୂଆ ଗଣେଶ ମନ୍ଦିର ହେଲା ବୋଲି। ଆଉ ଭିଡ଼ିଓକେ ଯଦି ଆପଣମାନେ ସେୟାର କରିବେ ତ ସମସ୍ତେ ଜାଣବେ। ତ ଆପଣମାନେ ଭିଡ଼ିଓ ଦେଖିକିରି ଆସୁନ୍ ସମସ୍ତେ। ଆଉ ଗୋଟେ କଥା କହିମି କାଁ, ଏଇ ଯେନ୍ ପେଣ୍ଟିଂ ମାନେ ଯାହା ଯାହା ବି ଯେନ୍ ହେଇଛି, ଯେନ୍ ଆମର ଯେତେ ବି ଭଗବାନର ଫଟୋ, ଯେନ୍ ମୂର୍ତ୍ତି ଯାହା ବି ବନା ହେଇଛି ନେଇକା, ଏଇଟା ସବୁ ସେ ଭାଇ ନିଜେ ବନେଇଛନ୍। ବୋଲେ ସେ ଯେନ୍ ଆସିଛନ୍, ଯେନ୍ ମାନେ କି ତାଙ୍କର ମନ୍ଦିର ଯେନ୍ ମାନେ ଡିଜାଇନ୍ କରୁଛନ୍ ନେଇକା, ସେମାନେ ଏଇଟା କିଛି ଲଗା ଲୁଗି ନାଇଁ କରି ଏଇଟା ନିଜେ ହିଁ କହିଲେ କି ଆମେ ନିଜେ ଏଇଟା ପେଣ୍ଟିଂ କରିକିରି ହାତରେ ଆମେ ନିଜେ ବନେଇଛୁ ବୋଲି କହୁଥିଲେ। ବହୁତ ସୁନ୍ଦର ଲାଗୁଛି। ଆଉ ଟିଟଲାଗଡ଼ରେ ନେଇକା କେନ୍ସି ମନ୍ଦିର ଏନ୍ତା ହିଁ ନାହିଁ, ଲେକିନ୍ ଏଇଟା ସବୁଆଡ଼େ ନେଇକା ଗ୍ଲାସ୍ ମାନେ କଟିଂ କରିକିରି ନେଇକା ଏଇଟା ମିରର ମିରର ହେଇକିରି କଟିଂ କରିକିରି ଲଗେଇଛନ୍। ଆଉ ବହୁତ ସୁନ୍ଦର ଲାଗୁଥିଲା। ଟିକେ ଟାଇମ୍ ଲାଗି ବୋଧେ ଲାଇନ୍ କଟିଗଲା କି କାଣା, ତ ବୋଧେ ଏ ଜାଗା ଟିକେ ଅନ୍ଧାର ଅନ୍ଧାର ସୁଟିଂ ହେଇଯାଇଛି, ତ ଏଇଟା ମ୍ୟାନେଜ୍ କରିଦେବେ। ଲେକିନ୍ ଏଇଟା ସବୁଆଡ଼େ ଟୋଟାଲ୍ ନେଇକା ମନ୍ଦିରରେ ଗ୍ଲାସ୍ ମାନେ ଯେନ୍ଟାକି ଆମର ମିରର ମାନେ କଟିଂ କରିକିରି ନେଇକା ଏଇଟା ସବୁ ଲଟକା ହେଇଛି। ଆଉ ଡିଜାଇନ୍ ନା ପୁରା ସାଇଡ଼୍ରେ ଯେନ୍ତା ଦେଖିବେ ସୁନ୍ଦର ଲାଗୁଛେ, ମଝିରେ ବି ସେନ୍ତା ଡିଜାଇନ୍ ଭଲ ଲାଗୁଛେ। ଯେନ୍ ଜାଗାରେ ଭଗବାନ ଆମର ବସବେ ସେ ଜାଗାରେ ବି ବଢ଼ିଆ ଲାଗୁଛେ। ଆଉ ପଛପଟେ ବି, ପଛପଟର ବ୍ୟାକ୍ ସାଇଡ଼୍ ବି ନେଇକା ସିଆଡ଼େ କାମ କରୁଛନ୍, ଆଉ ଯେନ୍ଟାକି ବେଞ୍ଚ ଫେଞ୍ଚ ମାନେ ଅଛି, ତ ସେପଟେ ବି ଯାଇଛେ, ଲେକିନ୍ ଭିଡ଼ିଓ ବନେଇଛେ ଟିକେ ମନେ ନାଇଁ ପଡ଼ୁ। ଏଇଟା ଦେଖୁନ୍, ପେଣ୍ଟିଂ ମାନେ ବହୁତ ବଢ଼ିଆ ହେଇଛେ। ଆଉ ଏଟା ନେଇକା ଏବେ ସବୁ ପୁଛାପୁଛି କରୁଛନ୍। ତ ପୁଛି ସାରିଲା ପରେ ନେଇକେ ଆଉ କ୍ଲିନ୍ ଦେଖାଯାଏ। ଦେଖ, ଟିକେ ଟିକେ ଅଠା ଅଠା ଟାଇପ୍ର ଲାଗୁଛି। ଆଉ ଟିକେ ନାକି ହାତ ଯଦି ମାରବେ ବୋଲେ ନାକି ହାତ କଟିଯିବାର ବି ଚାନ୍ସ ଅଛି। ତ ଏଇଟା ଅଠା ସବୁ ଦେବେ, ତ ଅଠା ଦେଲା ପରେ ନାଇକା ଇଏ ଅଟୋମେଟିକ୍ ପୁରା ପୁରା ପ୍ଲେନ୍ ହେଇଯିବା, ବହୁତ ବଢ଼ିଆ ଲାଗ୍ବା। ଆଉ ଏ ଫଟୋ ମାନେ ଦେଖିକିନା ପୁରା ଦିଲ ଖୁସ୍ ହେଇଯାଉଥିଲା। ତ ଛାଡ଼ୁନ୍ ସେ କଥା। ଆପଣମାନେ ନା ଯିଏ ଯେନେ ବି ମୋର ଭିଡ଼ିଓ ଦେଖୁଛନ୍, ଆପଣମାନେ ଯଦି ଆମ ଟିଟଲାଗଡ଼କେ ବହୁତ ଭଲ ପାଇସନ୍ ବୋଲେ ଟିଟଲାଗଡ଼ର ନେଇକା ଆମର ଗଣେଶ ମନ୍ଦିର ଆମର ପ୍ରତିଷ୍ଠା ଅଛି କାଲି, ଯେନ୍ଟାକି ଆମର ନ୍ୟୁ ଗଣେଶ ମନ୍ଦିର ଓପନିଂ ହେବା କାଲି। ତ ଆପଣମାନେ ଜରୁର ଆସିବେ, ଆପଣମାନଙ୍କୁ ଆଗରୁ ନ୍ୟୁତା ରହିଲା। ଆଉ ଏଇଟା ଦେଖୁନ୍, ଗ୍ଲାସ୍ ମାନେ ଯେନ୍ କଟିଂ କରିକି ଲଗେଇଛନ୍ତି ନେଇକା, ଏଇ ଜାଗା ପୁରା ଏତେ ସୁନ୍ଦର ଲାଗୁଥିଲା ଯେ କହ ନାଇଁନ। ଆଗ ଯେନ୍ ଗଣେଶ ମନ୍ଦିର ଥିଲା ସେଟା ମଝି ଟାଉନରେ କିରି ଥିଲା କିନି, ଏବେ ବି ସେ ଟାଉନ୍ ଉପରେ ଅଛି, ଲେକିନ୍ ସେ ଜାଗାରେ କାଣା କି ଗାଡ଼ି ପାର୍କିଂ କରବା ଲାଗି ଜାଗା ନାଇଁ ହଉଥିଲା। ତ ଯିଏ ବି ଯାଉଥିଲେ ନା ଗାଡ଼ି ଉପରୁ ଜୁହାରଟେ କରିଦେଇକିରି ପଳଉଥିଲେ କି କାଣା। ଲେକିନ୍ ଏବେ ନା ଆରାମସେ ଗାଡ଼ି ପାର୍କିଂ କରବା ଲାଗି ବି ଜାଗା ଅଛି। ମନ୍ଦିର ଭିତରେ ଯାଇକିରି ଘଣ୍ଟେ ଜାଗାରେ 5 ଘଣ୍ଟା ବସବି ବୋଲେ ବି ଜାଗା ଅଛି। ବହୁତ ବଢ଼ିଆ ନାକି ଏଇ ଜାଗାରେ ମନ୍ଦିରଟା ହେଲା, ବହୁତ ବଢ଼ିଆ ହେଲା। ସବୁ ଲୋକମାନେ ଆସିକିରି ଭଗବାନ ପାଖରେ ପ୍ରାର୍ଥନା କରିବେ, ଭଗବାନ ସମସ୍ତଙ୍କ ଡାକ ଶୁଣିବେ, ବହୁତ ଭଲ ଲାଗ୍ବା, ଖୁସି ଲାଗ୍ବା। ଯାହା ଏଇଟା ଆମର ନାକି ଘର ସାମ୍ନାରେ ହେଲା ନା ଆଉ ବେଶୀ ଖୁସି ଲାଗୁଛି। ତ ମୁଇଁ ନା ଯେନ୍ତା ଥିଲି ଘରେ ହେନ୍ତା ହିଁ ମୋତେ ସୁଟିଂ କରବା ଲାଗି କୁହାଗଲା, ତ ମୁଇଁ ଯେନ୍ତା ଥିଲି ଘରେ ହେନ୍ତା ହିଁ ଭାଗି।